ଲଳିତଗିରିର କିଛି ସୁନ୍ଦର ଷ୍ଟ୍ରକ୍ଚର ଆଉ ହିଷ୍ଟ୍ରି ଜାଣିବା ପରେ ପରେ ଆମେ ପୁଣି ଥରେ ବାହାରି ପଡ଼ିଲୁ ମାଳିକା ବର୍ଣ୍ଣିତ ପୀଠ, ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ସ୍ଥଳ, ସାଧନା ସ୍ଥଳ ଓଳାଶୁଣୀ ଗୁମ୍ଫା, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ପାହାଡ଼, ଯେଉଁଟାକି ଆପଣମାନେ ଆଗପଟେ ଦେଖିପାରୁଥିବେ, ଏଇଠି ଆଗପଟେ। ଆପଣମାନେ ଚାହିଁଲେ ସିଡ଼ିରେ ଯାଇପାରିବେ। ତ ଆମେ ଏବେ ବାଇ ରୋଡ଼ ଯିବୁ। ତ ଚାଲନ୍ତୁ, ଆଗକୁ ଯିବା। ଫେମସ୍ କେମିତି ଆପଣମାନେ ଜାଣିପାରିବେ? କ୍ୟାଲେଣ୍ଡରରୁ ଯାଇକି ଦେଖିକି। କ୍ୟାଲେଣ୍ଡରରେ ସ୍ୱତନ୍ତ୍ର ଅଛି ଗୋଟେ ଦିନ ଲେଖା ହେଇଥିବ ଓଳାଶୁଣୀ, ଓଳାଶୁଣୀ ଏକାଦଶୀ ନା ଓଳାଶୁଣୀ ପୂଜା ଆଡ଼କୁ ଲେଖା ହେଇଥିବ, ଓଳାଶୁଣୀ ଯାତ୍ରା ଲେଖା ହେଇଥିବ। ଆପଣମାନେ ଯାଇକି କ୍ୟାଲେଣ୍ଡର ଦେଖିପାରିବେ। ଆଉ ଏଇଟା ହେଉଛି ସନ୍ଥ ମହାପୁରୁଷ ଅରକ୍ଷିତ ଦାସ, ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ସ୍ଥଳ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା ପ୍ରଭୁ ଦାସ ଦେବ। ତାଙ୍କର ପୁଅ ଥିଲେ ସିଏ ଅରକ୍ଷିତ ଦାସ, ଯିଏକି 18 ବର୍ଷରେ ଘର ଛାଡ଼ି ଦେଇଥିଲେ, ମାନେ ରାଜପ୍ରସାଦ ଛାଡ଼ିକି ଜଙ୍ଗଲ ପାହାଡ଼ ଚାରିଆଡ଼େ ବୁଲାବୁଲି କରିକି ଲାଷ୍ଟକୁ ଏଇଠି ଆସି ପହଞ୍ଚିଥିଲେ। ଆଉ ମାଆଙ୍କୁ କହିଥିଲେ, ଓଳାଶୁଣୀ ମା ଆଗରୁ ଥିଲେ ଏଠି, ତାଙ୍କୁ କହିଥିଲେ ତଳେ ଆସିକି ରହିବାକୁ। ଆଉ ସେ ନିଜେ ଉପରେ ଯାଇ ଗୁମ୍ଫାରେ ତପସ୍ୟା କରିଥିଲେ, ସାଧନା କରିଥିଲେ। ଆଉ ଏ ପୀଠଟା ବି ମାଳିକା ବର୍ଣ୍ଣିତ।
ନିଶ୍ଚିତ।
ଆପଣମାନେ ଯଦି ମାଳିକା ରିସର୍ଚ୍ଚର କି ମାଳିକା ଉପରେ ଇଣ୍ଟରେଷ୍ଟ ଅଛି, ଆପଣମାନେ ଜାଣିଥିବେ ମାଳିକା ବିଷୟରେ, ତାହେଲେ ଏ ଜାଗା ବିଷୟରେ ଆପଣମାନେ ଜାଣିଥିବେ। ଓଳାଶୁଣୀ ଗୁମ୍ଫା ବା ଓଳାଶୁଣୀ ମନ୍ଦିର ଯେଉଁ କୁହାଯାଏ, ସିଏ କାହାକୁ ପୂଜା କରୁଥିଲେ ଜାଣିଛ?
କାହାକୁ?
ମାନନ୍ତି, ଠାକୁରଙ୍କୁ ମାନନ୍ତି, ଜଗନ୍ନାଥଙ୍କୁ ମାନନ୍ତି, ମା ଶାରଳାଙ୍କୁ ମାନନ୍ତି, କିନ୍ତୁ ସିଏ ପୂଜା କରୁଥିଲେ, ସିଏ ଏକମାତ୍ର ମହାପୁରୁଷ ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରୁଥିଲେ। ଶୂନ୍ୟ ବ୍ରହ୍ମ ଜାଣିଲ ଟି କ'ଣ? ଯୋଉ କହନ୍ତି ପରମାତ୍ମା।
ପରମାତ୍ମା।
ପରମାତ୍ମା କଥାରେ କୁହାଯାଏନି, ମାନେ ସର୍ବଶେଷରେ ଆମକୁ ଯାଇକି ପରମାତ୍ମା ମାନେ
ତାଙ୍କ ସାଙ୍ଗରେ ମିଳି ମିଶିବାର ଅଛି ଆମ।
ତ ସିଏ ଏକମାତ୍ର ଥିଲେ। ଆଉ ଏ ଜାଗାରେ ବି ସେ ଏକମାତ୍ର, ମାନେ ଟୋଟାଲି ଅଲ୍ ଓଭର ୱାର୍ଲଡରେ ଯଦି ବୁଲି ଆସିବେ, ଏଇ ଗୋଟାଏ ଜାଗାରେ ଦେଖିବେ ଶୂନ୍ୟ ବ୍ରହ୍ମ ହିଁ ପୂଜା ପାଉଛନ୍ତି। ଆଉ କୋଉଠି ପୂଜା ପାଉନାହାନ୍ତି ଶୂନ୍ୟ ବ୍ରହ୍ମ।
ଆକାର ନାହିଁ, ନିରାକାର।
ଆକାର ନାହିଁ, ନିରାକାର ନାହିଁ, କିଛି ନାହିଁ। ଆଉ ମା ତ ତଳେ ଅଛନ୍ତି ନା।
ନା, ଆପଣଙ୍କ ନାଁଟା ଟିକେ କହିବେ?
ବାବାଜୀ ଆନନ୍ଦ ଦାସ, ଅରକ୍ଷିତ ଦାସ ମହାପୁରୁଷଙ୍କ ଆଶ୍ରିତ ଓ ଓଳାଶୁଣୀ ଗୁମ୍ଫାର ସନ୍ନ୍ୟାସୀ।
ଆଜ୍ଞା, ଆକ୍ଚୁଆଲି ଆମେ
ତ କିଛି କାରଣ ପାଇଁ ଏ ଜାଗାରେ ଆମେ ଯାହା କଥା ହେଇଥିଲୁ ସେ ଅଡ଼ିଓ ଫାଇଲ୍ଟି ଡିଲିଟ୍ ହେଇଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଏଠି ଆଦିତ୍ୟ ବାବାଙ୍କ ସାଙ୍ଗରେ ଯାହା ବି କଥା ହେଇଥିଲୁ, ସେଇଟା ଥିଲା ଏଇ ଗୁମ୍ଫା ବିଷୟରେ, ମା ଓଳାଶୁଣୀଙ୍କ ବିଷୟରେ। ମା ଓଳାଶୁଣୀ ଆକ୍ଚୁଆଲି ଷ୍ଟାର୍ଟିଂରୁ ଏଠି ପୂଜା ପାଉଥିଲେ ଏଇ ଗୁମ୍ଫା ଭିତରେ। ତା ପରେ ପରେ ମହାପୁରୁଷ ଅରକ୍ଷିତ ଦାସ ନିଜେ ସାଧନା କରିବା ପାଇଁ ଏଠି ମାଆଙ୍କୁ ତଳେ ନେଇକି ସ୍ଥାପନା କରିଥିଲେ, ଯେଉଁଟାକି ଏବେ ମନ୍ଦିର ଅଛି। ଆଉ ପରେ ପରେ ଏଠି ସାଧନା କରିଥିଲେ ମହାପୁରୁଷ ଅରକ୍ଷିତ ଦାସ।
ଥିଲେ। ଏହି ଗୁମ୍ଫାରେ ମଧ୍ୟ ମା ଓଳାଶୁଣୀଙ୍କର ପୀଠ ପୂର୍ବେ ଥିଲା। ଏଇଠି ମହାପୁରୁଷଙ୍କ ସ୍ୱରଚିତ ଗ୍ରନ୍ଥ ଭାଗବତ ପୋଥି ଆକାରରେ ପୂଜା ପାଉଛି।
ଏଇଟା ବଂଶୀ ତାଙ୍କର ନା? ଆଉ କ'ଣ ଅଛି ତାଙ୍କର? ଖାଲି ବଂଶୀ। ଯାଇ ହବ?
ଯାଉନ୍, ଭିତରେ ଯାଇ ମୁଣ୍ଡିଆ ମାରିକି ଆଣନ୍ତୁ।
କୁହନ୍ତୁ ଭାଇନା, ଆମର ଅରକ୍ଷିତ ଦାସଙ୍କର ସମାଧି ବିଷୟରେ।
ସମାଧି।
ଅରକ୍ଷିତ ଦାସ ମହାପୁରୁଷ ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜବଂଶର ଯୁବରାଜ ବଳଭଦ୍ର ଦେବ। ମହାପୁରୁଷ 18 ବର୍ଷ ବୟସରେ ଘର ଗୃହତ୍ୟାଗ କରି ମା ଓଳାଶୁଣୀଙ୍କର କୃପାରୁ ଏହି ପୀଠରେ ନିଜର ସାଧନ ପୀଠ ଭାବେ ବାଛି ନେଇଥିଲେ। ଏହି ପୀଠରେ ମହାପୁରୁଷ ମହିମଣ୍ଡଳ ଗୀତା, ତତ୍ତ୍ୱସାର ଗୀତା, ବାଲ୍ୟବୋଧକ ଗୀତା, ବୁଦ୍ଧିବୋଧନୀ, କବଚ ଆଦି ଗ୍ରନ୍ଥ ରଚନା କରିଥିଲେ। ଏହି ପୀଠରେ 1837 ମସିହା ମାଘ ମାସ କୃଷ୍ଣପକ୍ଷ ଷଟତିଳା ଏକାଦଶୀ ଦିନ ମହାପ୍ରଭୁ ସମାଧିସ୍ଥ ହୋଇଥିଲେ। ମହାପ୍ରଭୁଙ୍କର ସମାଧିର ଦୀର୍ଘ 24 ବର୍ଷ ପରେ କନ୍ତିଆ ମଠର ସୁନାମଧନ୍ୟ ସାଧକ ମହାପୁରୁଷ ମଧୁସୂଦନ ଦାସ ଆସି ମହାପୁରୁଷ ଅରକ୍ଷିତଙ୍କ ସମାଧିକୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ସେହିପରି ମହାପୁରୁଷଙ୍କର ପଥକୁ ନାଉପାଳ ମଠର ଫଗୁ ଦାସ, ନିକଟ ଲଙ୍ଗୁଳି ପାହାଡ଼ର ଲଙ୍ଗୁଳି ମହାପୁରୁଷଙ୍କ ଭଳି ଅନେକ ସନ୍ଥ ସାଧୁମାନେ ଗ୍ରହଣ କରି ମହାପୁରୁଷଙ୍କ ସାଧନ ପଥକୁ ନିଜର ଇଷ୍ଟ ଦୀକ୍ଷା ଭାବେ ଗ୍ରହଣ କରି ନିଜ ଜୀବନଯାପନ କରି ବହୁ ଗ୍ରନ୍ଥ ରଚନା କରିଛନ୍ତି, ମହାପୁରୁଷଙ୍କ କୃପା ପ୍ରାପ୍ତି ପାଇଛନ୍ତି। ସନ୍ଥ ଅରକ୍ଷିତ ମହାପୁରୁଷ ଜଗନ୍ନାଥଙ୍କର ଜଣେ ଭକ୍ତ, ଜଗନ୍ନାଥଙ୍କର ଜଣେ ଆଶ୍ରିତ ଏବଂ ବିଷ୍ଣୁଅଂଶୀ ପୁରୁଷ ଅଟନ୍ତି। ମହାପୁରୁଷ ବୃନ୍ଦାବନରୁ ମା ରାଧାରାଣୀଙ୍କ କତିରୁ ଏକ ମୋହନବଂଶୀ ପ୍ରାପ୍ତି ପାଇଥିଲେ, ତାହା ଅଦ୍ୟାବଧି ତାଙ୍କର ଦିବ୍ୟ ସମାଧିରେ ପୂଜା ପାଉଛି। ମହାପୁରୁଷଙ୍କର ଅଧ୍ୟକ୍ଷ ମହୋଷଧି ହେଉଛି କାଞ୍ଜିପାଣି। ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ ମହାମହୋଷଧି କାଞ୍ଜିପାଣି। ମହାପୁରୁଷଙ୍କ ଗ୍ରନ୍ଥ ହେଉଛି ମଣିମଣ୍ଡଳ ଗୀତା। ମହାପୁରୁଷଙ୍କ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ମହାପୁରୁଷଙ୍କ ପୀଠରେ ବାଞ୍ଛାବଟ କଳ୍ପବଟର ମିଳିତ ଭାବରେ ପୂଜା ପାଉଛି। ମହାପୁରୁଷଙ୍କ ପୀଠରେ ବୃନ୍ଦାବନ ଚନ୍ଦ୍ରଜୀଉ, ରାସରାଜେଶ୍ୱରୀ ରାଧାରାଣୀ, ଚତୁର୍ଦ୍ଧାମୂର୍ତ୍ତି ଆଦି ଶାଳଗ୍ରାମ ପୂଜିତ। ମହାପୁରୁଷଙ୍କ ପୀଠରେ ଶିବ ଆଉ ହନୁମାନଙ୍କ ମଧ୍ୟ ପୂଜା କରାଯାଏ। ଜୟ ମହାପୁରୁଷ।
ଆଉ ଏମିତି କିଛି ଅଛି ଲୋକ ଜାଣିନାହାନ୍ତି ଯୋଉଟା?
ଏଇଠି ମହାପୁରୁଷଙ୍କ ତାଳପତ୍ର ଗ୍ରନ୍ଥ ପୂଜା ପାଉଛି, ଯେଉଁଟାକି ମହିମଣ୍ଡଳ ଗୀତା, ତତ୍ତ୍ୱସାର ଗୀତା, ବାଲ୍ୟବୋଧ ଗୀତା ବହିର ବିଶେଷତ୍ୱ। ମହାପୁରୁଷ ବ୍ୟବହାର କରୁଥିବା ଖଟ ବର୍ତ୍ତମାନ ଓଳାଶୁଣୀ ଗୁମ୍ଫା ପୀଠ ଗୁମ୍ଫା ଘର ଭିତରେ ରହିକି ମଧ୍ୟ ରହିଛି। ମହାପୁରୁଷଙ୍କ ବ୍ୟବହୃତ ପାଦୁକା ମଧ୍ୟ ସମାଧିରେ ପୂଜା ପାଉଛି। ମହାପୁରୁଷ ବୃନ୍ଦାବନରୁ ପ୍ରାପ୍ତି ପାଇଥିବା ବଂଶୀ ମଧ୍ୟ ମହାପୁରୁଷଙ୍କ ସମାଧିରେ ରହିଛି। ମହାପୁରୁଷଙ୍କର ମୁଖ୍ୟ ମହୌଷଧି କାଞ୍ଜିପାଣି ମଧ୍ୟ ସୁରକ୍ଷିତ ଏବଂ ପୂଜିତ, ଯାହାକି ମହାପୁରୁଷ କୁହନ୍ତି ଯେ ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ ମହାମହୌଷଧି କାଞ୍ଜିପାଣି ବା ମହାମହୌଷଧି କାଞ୍ଜିପାଣି ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ।
ଆଚ୍ଛା।
ଆଉ ଯେଉଁ ବଡ଼ ଟାଇପ୍ର ଯେଉଁ ଆମର କ'ଣ ହୁଏ ଏଠି?
ମାଘ ମାସ କୃଷ୍ଣପକ୍ଷ ଷଟତିଳା ଏକାଦଶୀ ମହାପୁରୁଷଙ୍କର ସମାଧି ଦିବସ ପାଳନ ହୋଇଥାଏ।
ମାଘ ମାସ।
ଏହି ଦିନ ସନ୍ଥ ଅରକ୍ଷିତ ମହାପୁରୁଷ ଏଇଠି ବ୍ରହ୍ମ ସମାଧି ହୋଇଥିଲେ।
ଓଳାଶୁଣୀ ଯାତ୍ରା ସେଇଟା।
ସେଇ ଦିନକୁ ଓଳାଶୁଣୀ ଯାତ୍ରା ବୋଲି କୁହନ୍ତି ଏବଂ ଏହି ଦିନ ମଧ୍ୟ ମହାପୁରୁଷଙ୍କର ବଡ଼ ମହୋତ୍ସବ ବୋଲି କୁହାଯାଏ। ଏଇଠି ଅନନ୍ତ ଗୁମ୍ଫା ମଧ୍ୟ ରହିଛି।
ସେଦିନ ସମସ୍ତେ ଆସିପାରିବେ ନା?
ସେଇଦିନ ସର୍ବ ଧର୍ମର ସମନ୍ୱୟର ମିଳନ ପୀଠ ହୁଏ। ଏଠି ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସନ୍ତି ବୋଲି ବିଶ୍ୱାସ ଅଛି।
ସେଇଦିନ।
ମହାପୁରୁଷଙ୍କର ପୋଡ଼ପିଠା, ଶୁଖୁଆ ଭୋଗ ହେଉଛି ପ୍ରିୟ ଭୋଗ ଆଉ କାଞ୍ଜି ପାଣି ହେଉଛି ମୁଖ୍ୟ।
ଧନ୍ୟବାଦ ଭାଇନା। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର
ଅରକ୍ଷିତ ଦାସଙ୍କର ଅନୁଗାମୀ ଯେଉଁମାନେ,
ଅରକ୍ଷିତ ଦାସଙ୍କର ଯିଏ ଅନୁଗାମୀ ଥିଲେ, ମାନେ ଶିଷ୍ୟ, ସେମାନଙ୍କର ସମାଧି ପୀଠ।
ସମାଧି।
ସମାଧି ନେଇଛନ୍ତି ଏଇଠି। ଆଉ ମାନେ ଆସିଲେ ମନ୍ଦିରର ଡାହାଣ ପଟେ ପଡ଼ିବ, ଏଇଟା ମନ୍ଦିରର ଡାହାଣ ପଟେ ପଡ଼ିବ। ଆପଣମାନେ ଆସିଲେ ଦେଖିପାରିବେ ଏଇଭଳିଆ ଗୋଟେ ଘର ଅଛି ଆଉ ଭ୍ୟୁ ଗୋଟେ ଦେଖିଦିଅନ୍ତୁ, ପାହାଡ଼ ଭ୍ୟୁ।
ମସ୍ତ ଭିଉ।
ଆପଣମାନେ ଓଳାଶୁଣୀ ପାହାଡ଼ ଉପରକୁ ଆସିଲା ପରେ ପରେ ଦେଖିବେ ବାମ ପଟ ସାଇଡ଼ରେ ଗୋଟେ ଛୋଟ ଧଳା କଲର୍ର ମନ୍ଦିରଟେ ଅଛି। ଆଉ ଏଇଟା ହେଉଛି ଅନନ୍ତ ଗୁମ୍ଫା, ଯେଉଁଟାକି ସାଧନା ପୀଠ ଥିଲା ମହାପୁରୁଷ ଅରକ୍ଷିତ ଦାସଙ୍କର। ବହୁତ ଲୋକ ଜାଣିନାହାନ୍ତି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ବହୁତ ବହୁତ ଟାଇମ୍ ବନ୍ଦ ରୁହେ। ଦେଖିଲେ ତ ଆପଣମାନେ ସବୁକିଛି।
ଆଉ କିଛି କିଛି ଆପଣଙ୍କ ମାନେ ଜାଣିବା ପାଇଁ ବାବାଙ୍କଠୁ ବି କିଛି କିଛି ଆମେ କଥା ଗ୍ରହଣ କଲୁ, ମାନେ ଜାଣିଲୁ।
ଆଉ
ଆମେ ବି ଜାଣିନଥିଲୁ ଏ ବିଷୟରେ, ଗୁମ୍ଫା ବିଷୟରେ ହଉ କି ଆମର ଅରକ୍ଷିତ ଦାସଙ୍କ ବିଷୟରେ ହଉ, ସମାଧି ପୀଠ ବିଷୟରେ କି ଆମ ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ ତାଙ୍କର ବି ସମାଧି ଆପଣଙ୍କୁ ଦେଖେଇଲୁ।
ସମାଧି ପୀଠ।
ଆଉ ଆପଣ ଏଇ ଜାଗାକୁ ବି ଆସନ୍ତୁ, ଆକ୍ଚୁଆଲି ବହୁତ ପ୍ରସିଦ୍ଧ ଜାଗା, ମାନେ ମାଳିକାର ବି ଅଛି ଆଉ ବିଶ୍ୱରେ ପୁରା ପ୍ରସିଦ୍ଧ ଜାଗା କହିବାକୁ ଗଲେ ସବୁ ମାନେ ସମସ୍ତେ ଜାଣିଛନ୍ତି। ଆପଣ ଆସନ୍ତୁ, ଜାଗାଟା ଦେଖନ୍ତୁ, କେମିତି କ'ଣ ଜାଗାର ସୌନ୍ଦର୍ଯ୍ୟ ବି ଉପଭୋଗ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।
ବହୁତ ବଢ଼ିଆ ଜାଗାଟା।
ଜଗନ୍ନାଥଙ୍କର ପ୍ରସିଦ୍ଧ, ଜଗନ୍ନାଥଙ୍କର ଏକ ଅନ୍ୟତମ ବଡ଼ କ୍ଷେତ୍ର ଏଇଟା।
ଖାଲି ଭିଡ଼ିଓ ଦେଖିଲେ ଜାଣିପାରିବେନି, ଆସିବାକୁ ମାନେ ଆସିଲେ ଟିକେ ଅଧିକ ଜାଣିବେ।
ହଁ, ଆସିଲେ ହଁ, ଆପଣ ଆସନ୍ତୁ, ଆମର ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ।
ଆଉ
ଜଗନ୍ନାଥ ପୁରୀରେ ଯେମିତି ଶାନ୍ତି ଲାଗୁଛି, ଏଠି ବି ସେମିତି ଶାନ୍ତି ଲାଗିବ। ପୁରା ମାନେ ଜଗନ୍ନାଥଙ୍କର
ଏଇଠି ବି ଜଗନ୍ନାଥ ଅଛନ୍ତି, ଆସନ୍ତୁ ଏଇଠି ବି ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ସବୁଠି ଅଛନ୍ତି, ଆଉ ସବୁଠି ଜଗନ୍ନାଥ ଅଛନ୍ତି।
ସବୁଠି ଶାନ୍ତି।
ଆଉ ଜଗନ୍ନାଥ କହୁନ କୁହ।
ଜଗତର ଜଗନ୍ନାଥ ସେ ସବୁଠି ଅଛନ୍ତି। ଆମର ଓଡ଼ିଆବାସୀଙ୍କର ପରମ ପ୍ରଭୁ ହେଲା ଜଗତର ଜଗନ୍ନାଥ ସ୍ୱାମୀ କହିବାକୁ ହଁ, ବାସ୍।
ସ୍ୱାମୀ, ସ୍ୱାମୀ ସେ ତ ଜଗତର ସ୍ୱାମୀ। ଆଉ
ନେଚର ଭ୍ୟୁ ତ ମସ୍ତ ଜାଗାର, ଯେହେତୁ ପାହାଡ଼ ଉପରେ ଅଛି ଆଉ ଜାଗାଟା ପୁରା ଟପ୍ରେ ଅଛି, ମସ୍ତ ଭ୍ୟୁ ଅଛି।
ପାହାଡ଼ର ପୁରା ଟପରେ ନା?
ଠାକୁରଙ୍କୁ ଦର୍ଶନ କରିବେ, ଜାଗାର ଉପଭୋଗ ବି ନେବେ, ଭଲ ଭଲ ଫଟୋ ବି ଉଠେଇବେ। ଯେଉଁମାନେ ଆମ ଭଳିଆ ଫଟୋ ଉଠେଇବା ପସନ୍ଦ କରନ୍ତି, ଫଟୋ ବି ମସ୍ତ ଜାଗା।
ଫଟୋଗ୍ରାଫି କରିବା ପାଇଁ ମସ୍ତ ଜାଗା।
ଆପଣ ଆସନ୍ତୁ ଏଠିକି, ନିଶ୍ଚିତ ଭାବରେ ଆସନ୍ତୁ, ଜାଗାର ଉପଭୋଗ କରନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଠାକୁରଙ୍କର ଆଶୀର୍ବାଦ ନେଇକି ଆପଣ ଯାଆନ୍ତୁ, ଆପଣଙ୍କର ସବୁ ଶୁଭ ହେବ। ନିଶ୍ଚିତ ଭାବରେ ଆସନ୍ତୁ। ଠିକ୍ ଅଛି, ଏତିକି ଆମେ କହିକି ଆମେ ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ।
ଆମେ ରହିଲୁ, ଆମେ ବିଦାୟ ନେଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।